Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ହଜିଲା ଦିନର କଥା ଗଦ୍ୟଟି ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଏହି ପାଠଟିର ପ୍ରଶ୍ନ ଉତ୍ତର ଭିଡ଼ିଓ ବନେଇ ଦେଇଛୁ। ଆପଣ ଯଦି ଦେଖିନାହାନ୍ତି, ମୁଁ ତେବେ ଡେସ୍କ୍ରିପସନ୍ ବକ୍ସରେ ସେହି ଭିଡ଼ିଓଟିର ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଏହି ପାଠଟିର ପ୍ରଶ୍ନ ଉତ୍ତର ଦେଖିପାରିବେ। ଆଜି ଫ୍ରେଣ୍ଡସ୍, ଆମେ ଏହି ପାଠଟିର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ଆପଣ ଏହି ହଜିଲା ଦିନର କଥାର ଗଦ୍ୟର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଆପଣଙ୍କର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଦେଖନ୍ତୁ, ଆପଣଙ୍କର ଆଜିର ପ୍ରଥମ ପ୍ରଶ୍ନ, ମଧୁବାବୁ ନିଜ ପାଇଁ ସାଧାରଣ ଖାଦ୍ୟ ବାଛିବାର କାରଣ କ'ଣ? ସେ ପଚାରିଛି ଫ୍ରେଣ୍ଡସ୍, ମଧୁବାବୁ ଯେଉଁ ନିଜ ପାଇଁ ସାଧାରଣ ଖାଦ୍ୟ ବାଛିବାର କାରଣ କ'ଣ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ବିଲାତ ପଢ଼ୁଆ ହୋଇ ବି ମଧୁବାବୁ ଖାଣ୍ଟି ଓଡ଼ିଆ ଥିଲେ। ସାଧାରଣ ଗରିବ ଲୋକମାନଙ୍କର ଚଳଣିକୁ ଆପଣେଇ ନେଇଥିଲେ। ଦରିଦ୍ର ରାଜ୍ୟ ଓ ଓଡ଼ିଶାରେ ସାନ ସାନ ପିଲାମାନେ ଭଲ ଖାଦ୍ୟ ଖାଇବାକୁ ପାଉନଥିବା ବେଳେ ସେ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରୁନଥିଲେ। ତେଣୁ ଗରିବ ଘରର ପ୍ରତିଦିନର ଖାଦ୍ୟକୁ ସେ ନିଜର ଖାଦ୍ୟ ରୂପେ ଖାଇବାକୁ ଠିକ୍ କରିଥିଲେ। ବୁଝିପାରିଥିବେ ଫ୍ରେଣ୍ଡସ୍। ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଗୋଟିଏ ଖାତା ଓ ପେନସିଲ୍ ନେଇ ଏହି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଯାହା ଆଲୋଚନା କରୁଛି, ଆପଣ ଲେଖି ରଖନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ ସୁବିଧା ହେବ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କ ସମୟର ଅନ୍ୟ କେତେଜଣ ଖ୍ୟାତନାମା ଲୋକଙ୍କର ନାମ କୁହ। ମଧୁବାବୁ ସମୟର ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଆମର ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ଜଣେ ହେଉଛନ୍ତି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ସୁଦାମ ଚରଣ ନାୟକ, ବ୍ରଜସୁନ୍ଦର ଦାସ, ତାପରେ ଗୋପାଳଚନ୍ଦ୍ର ପ୍ରହରାଜ, ଚିନ୍ତାମଣି ଆଚାର୍ଯ୍ୟ, ଭିକାରୀ ଚରଣ ପଟ୍ଟନାୟକ, ମୁକୁନ୍ଦ ଦାସ ଓ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏତିକି ନାଁ ଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧୁବାବୁଙ୍କର ସ୍ମୃତି ସବୁ କେଉଁଠି ଅଛି? ମଧୁବାବୁଙ୍କର ସ୍ମୃତି ସବୁ କେଉଁଠି ଅଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁଙ୍କର ସ୍ମୃତି ସବୁ ଶୈଳବାଳା ମହିଳା କଲେଜ ହତା ଭିତରେ ଥିବା ମଧୁସ୍ମୃତି ନାମରେ ଏକ ଘରେ ଅଛି। କେଉଁଠି ଅଛି ଫ୍ରେଣ୍ଡସ୍? ମଧୁବାବୁଙ୍କ ସ୍ମୃତି ସବୁ ଶୈଳବାଳା ମହିଳା କଲେଜ ହତା ଭିତରେ ଥିବା ମଧୁସ୍ମୃତି ନାମକ ଏକ ଘରେ ଅଛି। ବୁଝିପାରିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କର ଜୋତା କାରଖାନାର ନାମ କ'ଣ ଥିଲା? ଯେଉଁ ମଧୁବାବୁ ଫ୍ରେଣ୍ଡସ୍ ଜୋତା କାରଖାନା ବନାଇଥିଲେ, ତାହାର ନାମ କ'ଣ ଥିଲା ପଚାରିଛି। ହେଲେ ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁଙ୍କ ଜୋତା କାରଖାନାର ନାମ ଥିଲା ଉତ୍କଳ ଟାନେରୀ। କ'ଣ ତାଙ୍କ ଜୋତା କାରଖାନାର ନାମ ଥିଲା? ଉତ୍କଳ ଟାନେରୀ। ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ କାରିଗରମାନେ କେଉଁଥିରେ ବଢ଼ିଆ ଜୋତା ତିଆରି କରୁଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଗୋରୁ, ମଇଁଷି, ଗୋଧି ଓ କୁମ୍ଭୀର ଚମଡ଼ାରେ ଓଡ଼ିଆ କାରିଗରମାନେ ବଢ଼ିଆ ଜୋତା ତିଆରି କରୁଥିଲେ। କାହା ଦ୍ୱାରା ତିଆରି କରୁଥିଲେ ଫ୍ରେଣ୍ଡସ୍? ଗୋରୁ, ମଇଁଷି, ଗୋଧି ଓ କୁମ୍ଭୀର ଚମଡ଼ାରେ ଓଡ଼ିଆ କାରିଗରମାନେ ବଢ଼ିଆ ଜୋତା ତିଆରି କରୁଥିଲେ। ଫ୍ରେଣ୍ଡସ୍, ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁ କେବେ କଲିକତା ଛାଡ଼ି କଟକ ଚାଲି ଆସିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁ 1880 ମସିହାରେ କଲିକତା ଛାଡ଼ି କଟକ ଚାଲି ଆସିଲେ। କେବେ ଫ୍ରେଣ୍ଡସ୍? ମଧୁବାବୁ 1880 ମସିହାରେ କଲିକତା ଛାଡ଼ି କଟକ ଚାଲି ଆସିଲେ। ଆମର ୱ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ହଜିଲା ଦିନର ସାଥୀ ବିଷୟଟିର ଲେଖକ କିଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରମେଶ ଚନ୍ଦ୍ର ଭଞ୍ଜ ହଜିଲା ଦିନର ସାଥୀର ଲେଖକ। ଏବେ ଯେଉଁ ପାଠଟି ପଢ଼ୁଛେ କି ଫ୍ରେଣ୍ଡସ୍, ସେଇ ପାଠଟିର ହିଁ ନାମ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେଉଁ ଯେଉଁ ବାକ୍ୟରେ ମଧୁବାବୁଙ୍କ ମହତ ପଣିଆ ପ୍ରକାଶ ପାଇଛି, ସେଗୁଡ଼ିକ ମଧ୍ୟରୁ ବାଛି ଦୁଇଟି ବାକ୍ୟ ଲେଖ ବୋଲି କହିଛି। ମଧୁବାବୁଙ୍କ ମହତ ପଣିଆ ବିଷୟରେ ଦୁଇଟି ବାକ୍ୟ ଲେଖିବାକୁ ହେଲେ ଆମର ପ୍ରଥମ ବାକ୍ୟଟି ଦେଖନ୍ତୁ, ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା କ୍ଷୀର ବିକିପାରିବ ନାହିଁ। ଏଇଟା ହେଉଛି ଆପଣଙ୍କ ପ୍ରଥମ ବାକ୍ୟ। ତାପରେ 2 ନମ୍ବର ବାକ୍ୟଟି ଦେଖନ୍ତୁ, କାଲିଠାରୁ କ୍ଷୀର ମଫତରେ ଦିଆଯିବ। ମଫତରେ ମାନେ ମାଗଣାରେ। ଘର ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସକାଳର କେଉଁ କାର୍ଯ୍ୟ ଦେହ ଓ ମନ ଫୁର୍ତ୍ତି ରଖେ? ସକାଳର କେଉଁ କାର୍ଯ୍ୟ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସକାଳର ବୁଲିବା କାର୍ଯ୍ୟ ଦେହ ଓ ମନ ଫୁର୍ତ୍ତି ରଖେ।
ସକାଳର ଶାନ୍ତ ଓ ନିର୍ମଳ ବାତାବରଣରେ ବୁଲିଲେ ମନ ସତେଜ ଲାଗେ ଓ ଏହା ଦେହ ପାଇଁ ଅତ୍ୟନ୍ତ ହିତକର। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ସକାଳୁ ଉଠି ବୁଲାବୁଲି କରନ୍ତୁ। ଫ୍ରେଣ୍ଡସ୍, ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁ କେତେବେଳେ ଅଭାବର ସମ୍ମୁଖୀନ ହୋଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁ ତାଙ୍କ ଶେଷ ଜୀବନରେ ଦାରୁଣ ଅଭାବର ସମ୍ମୁଖୀନ ହୋଇଥିଲେ। ମଧୁବାବୁ କେବେ ଅଭାବର ସମ୍ମୁଖୀନ ହୋଇଥିଲେ? ମଧୁବାବୁ ତାଙ୍କ ଶେଷ ଜୀବନରେ ଦାରୁଣ ଅଭାବର ସମ୍ମୁଖୀନ ହୋଇଥିଲେ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ମଧୁସୂଦନ ଦାସ କେଉଁ ନାମରେ ଜଣାଶୁଣା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁସୂଦନ ଦାସ ମଧୁବାବୁ ନାମରେ ଜଣାଶୁଣା। ତାଙ୍କୁ କେହି କେହି ମଧୁ ବାରିଷ୍ଟର ଓ ମିଷ୍ଟର ଦାସ ବୋଲି ମଧ୍ୟ କୁହନ୍ତି। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କିଏ ପ୍ରଥମ ଓଡ଼ିଆ ଓକିଲ ଥିଲେ ଓ ସେ ଆଉ କେଉଁଥିରେ ପ୍ରଥମ ଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁସୂଦନ ଦାସ, ଯିଏକି ମଧୁବାବୁ ନାମରେ ଜଣାଶୁଣା, ସେ ଥିଲେ ପ୍ରଥମ ଓଡ଼ିଆ ଓକିଲ। କିଏ ଥିଲେ ପ୍ରଥମ ଓଡ଼ିଆ ଓକିଲ? ମଧୁସୂଦନ ଦାସ, ଯିଏକି ମଧୁବାବୁ ନାମରେ ଜଣାଶୁଣା, ସେ ଥିଲେ ପ୍ରଥମ ଓଡ଼ିଆ ଓକିଲ। ଖାଲି ସେତିକି ନୁହନ୍ତି, ସେ ଥିଲେ ଓଡ଼ିଶାର ପ୍ରଥମ MA। MA ମାନେ ଫ୍ରେଣ୍ଡସ୍ ମାଷ୍ଟର ଅଫ୍ ଆର୍ଟ୍ସ। ପ୍ରଥମ MA ଥିଲେ ଓଡ଼ିଶାର, ପ୍ରଥମ ବିଲାତ ଫେରନ୍ତା, ତାପରେ ଦେଖନ୍ତୁ ପ୍ରଥମ ଇଂରାଜୀ ପଢ଼ୁଆ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବକ୍ତା ମଧ୍ୟ ସେ ଥିଲେ ମଧୁବାବୁ ଆମର। ଫ୍ରେଣ୍ଡସ୍, ଆପଣଙ୍କର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ କାରଖାନାର ଜୋତା ଦେଶ ବିଦେଶରେ ଓଡ଼ିଶାର ଟେକ ରଖିଥିଲା? କେଉଁ କାରଖାନାର ଜୋତା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟେନେରୀ ନାମକ ଜୋତା କାରଖାନାର ଜୋତା ଦେଶ ବିଦେଶରେ ଓଡ଼ିଶାର ଟେକ ରଖିଥିଲା, ମାନେ ନାମ ରଖିଥିଲା। ଏ ଯେଉଁ ଫ୍ରେଣ୍ଡସ୍, ଏଇ ପ୍ରଶ୍ନ ଗୁଡ଼ିକ ମୁଁ ଏକ୍ସଟ୍ରା ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ଆଲୋଚନା କରୁଛି, ଏଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉତ୍କଳ ଟ୍ୟାନେରୀ କେଉଁଠି ଓ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତିନୋଟି ପ୍ରଶ୍ନ ପଚାରିଛି। ଦେଖନ୍ତୁ, ଗୋଟିଏ ପ୍ରଶ୍ନରେ ହିଁ ତିନୋଟି ପଚାରି ଦେଇଛି, କେଉଁଠି ଓ କେବେ ଓ କାହା ଦ୍ୱାରା ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠିତ ହୋଇଥିଲା? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ ଟ୍ୟାନେରୀ 1905 ମସିହାରେ କଟକରେ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କେବେ? ଉତ୍କଳ ଟ୍ୟାନେରୀ 1905 ମସିହାରେ କଟକରେ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସୁଦାମ କିଏ? ଆପଣ ଜାଣିଥିବେ, ଏଇ ଯଦି ଗଦ୍ୟଟି ପଢ଼ିଥିବେ ଆପଣ ଜାଣିଥିବେ ସୁଦାମ କିଏ। ସୁଦାମ ହେଉଛି ଫ୍ରେଣ୍ଡସ୍, ଏଠାରେ ସୁଦାମ ମଧୁବାବୁଙ୍କ ଗାଈ ରଖୁଆଳ। ତାଙ୍କ ଘର ବିଡ଼ାନାସୀରେ। ସେ ମଧୁବାବୁଙ୍କ ଗାଈ ରଖେ ଓ ତାର ଯତ୍ନ ନିଏ। ସେ କ'ଣ କହିଲା ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସୁଦାମ ମଧୁବାବୁଙ୍କ ଗାଈ ରଖୁଆଳ ଗୋଟିଏ ହେଲା ଫ୍ରେଣ୍ଡସ୍। ଆଉ ଯେଉଁ ସୁଦାମ ଥିଲା ତା ଘର ହେଉଛି ବିଡ଼ାନାସୀରେ। ସେ ମଧୁବାବୁଙ୍କ ଗାଈ ରଖେ ଓ ତାର ଯତ୍ନ ମଧ୍ୟ ନିଏ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାବୁଙ୍କୁ ଦେଖି କେଉଁମାନେ ଶଙ୍କିଗଲେ? ପଚାରିଛି ବାବୁଙ୍କୁ ଦେଖି କେଉଁମାନେ ଶଙ୍କିଗଲେ। ଏଠାରେ ଶଙ୍କିଗଲେର ଅର୍ଥ ହେଉଛି ଫ୍ରେଣ୍ଡସ୍ ଡରିଗଲେ। ଶଙ୍କିଗଲେର ଅର୍ଥ କ'ଣ? ଡରିଗଲେ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ବାବୁଙ୍କୁ ଦେଖି ତାଙ୍କ ଘରକୁ ଆସିଥିବା ସ୍ତ୍ରୀ ଲୋକ ଓ ତାଙ୍କ କୁନି କୁନି ପିଲାମାନେ ଶଙ୍କିଗଲେ, ମାନେ ଡରିଗଲେ। ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ମଧୁବାବୁ କାହିଁକି ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ? କାହିଁକି ଫ୍ରେଣ୍ଡସ୍ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ ମଧୁବାବୁ? ଚାଲନ୍ତୁ କାରଣ ଦେଖିବା କ'ଣ ପାଇଁ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଜୋତା ପାଇଁ ଦେଶ ବିଦେଶରେ ଓଡ଼ିଶାର ଟେକ ଥିଲା, ମାନେ ନାମ ଥିଲା। ଓଡ଼ିଶାର ଏହି ନାମ ବଜାଇ ରଖିବା ପାଇଁ ସେ ଜୋତା ତିଆରି କାମରେ ଟିକେ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ମାନେ ଜୋତା କାମରେ ଯଦି ମଧୁବାବୁ ଦେଖିବେ ଟିକେ ମଧ୍ୟ ଖଇଚା ବା ଅସୁବିଧା ଅଛି, ମାନେ ସେ ବିଡ଼ା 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 ଜୋତାକୁ ସେ ପୋଡ଼ି ଦେଉଥିଲେ। ତେଣୁ ତାଙ୍କର ବହୁତ ନଷ୍ଟ ହେଉଥିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କ ପୁରା ନାମ କ'ଣ ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ ଥିଲା। ମଧୁବାବୁଙ୍କ ପୁରା ନାମ କ'ଣ ଥିଲା? ମଧୁସୂଦନ ଦାସ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କ ପରି ପାଠୁଆ ଓ ଲଢ଼ୁଆ ମଣିଷ ହେବା ପାଇଁ ଓଡ଼ିଶାର ଲୋକମାନେ କେଉଁ ଢଗ ପକାଇଥାନ୍ତି? କେଉଁ ଢଗ ପକାଇଥାନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାରେ ମଧୁବାବୁଙ୍କ ପରି ପାଠୁଆ ହେବା ପାଇଁ ଶୁଣିବାକୁ ମିଳୁଥିବା ଢଗଟି ହେଲା ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ହେଲେ ଏଇ ଢଗଟି ହେଉଛି ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି ଓ ମଧୁବାବୁ ସଙ୍ଗେ ଲଢ଼ିବି। ଫ୍ରେଣ୍ଡସ୍, 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁଙ୍କ ଜନ୍ମ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁସ୍ମୃତି କ'ଣ ଓ କେଉଁଠି ଅଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁସ୍ମୃତି ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟର ହତା ଭିତରେ ଥିବା ଏକ ଘର, ଯେଉଁଠାରେ କି ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା। ଦୋସଡ଼ା ମାନେ କ'ଣ ଫ୍ରେଣ୍ଡସ୍? ପିନ୍ଧା ଲୁଗା ସାଙ୍ଗକୁ ଦେହରେ ପକାଯାଉଥିବା ଲୁଗାକୁ ଦୋସଡ଼ା କୁହାଯାଏ। ଆଉ ତାଙ୍କ ସାଲ୍ ଇତ୍ୟାଦି ଜିନିଷ ସାଇତି ରଖାଯାଇଛି। ଆପଣ ବୁଝିପାରୁଥିବେ ମଧୁସ୍ମୃତି କ'ଣ। ଚାଲନ୍ତୁ ତାପରେ 18 ନମ୍ବର ପ୍ରଶ୍ନଟି ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, ଉତ୍କଳ ଟେନେରୀ କ'ଣ? ଉତ୍କଳ ଟେନେରୀ କ'ଣ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଉତ୍କଳ ଟେନେରୀ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଜୋତା କାରଖାନାର ନାମ ହେଉଛି ଉତ୍କଳ ଟେନେରୀ। ଫ୍ରେଣ୍ଡସ୍, 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁ କେଉଁ କେଉଁଥିରେ ପ୍ରଥମ ଓଡ଼ିଆ? ମଧୁବାବୁ କେଉଁ କେଉଁଥିରେ ପ୍ରଥମ ଓଡ଼ିଆ, ମାନେ ପ୍ରଥମ ସେ ହାସଲ କରିଛନ୍ତି? ହେଲେ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି, ମଧୁବାବୁ ଥିଲେ ପ୍ରଥମ ଇଂରାଜୀ ପଢ଼ୁଆ, ପ୍ରଥମ MA, ପ୍ରଥମ ବିଲାତ ଫେରନ୍ତା, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବକ୍ତା ଆମ ଓଡ଼ିଶାର। ଫ୍ରେଣ୍ଡସ୍, ବୁଝିପାରୁଥିବେ, ମଧୁବାବୁ ହେଉଛନ୍ତି ଏଇ ସବୁଗୁଡ଼ିକ ପ୍ରଥମ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁ ସକାଳ ସମୟକୁ କିପରି କାଟନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁ ସକାଳ ସମୟକୁ ବୁଲାବୁଲି କରି କାଟନ୍ତି। ମଧୁବାବୁ ସକାଳ ସମୟକୁ ବୁଲାବୁଲି କରି କାଟନ୍ତି। ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁ ପ୍ରତିଦିନ କାଳି ଅନ୍ଧାରରୁ, କାଳି ଅନ୍ଧାରର ଅର୍ଥ ହେଉଛି ଫ୍ରେଣ୍ଡସ୍ ବଡ଼ି ଭୋର ସମୟ, ବଡ଼ି ଭୋର ସମୟରୁ କାହିଁକି ବୁଲିବାକୁ ଯାଆନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସକାଳ ବୁଲା ଦେହକୁ ହିତକର। ବୁଲାବୁଲି କଲେ ଦେହ ଫୁର୍ତ୍ତି ଲାଗେ, ସତେଜ ଲାଗେ ଓ ମନ ହାଲୁକା ଲାଗେ। ତେଣୁ ମଧୁବାବୁ ପ୍ରତିଦିନ କାଳି ଅନ୍ଧାରରୁ, ମାନେ ବଡ଼ି ଭୋର ସମୟରୁ ବୁଲିବାକୁ ଯାଆନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସୁଦାମ ପାଖକୁ କ୍ଷୀର ନେବା ପାଇଁ ଆସିଥିବା ସ୍ତ୍ରୀ ଲୋକ ଏବଂ ଛୁଆମାନଙ୍କ ଚେହେରା କିପରି ଥିଲା? ଚେହେରା କିପରି ଥିଲା ପଚାରିଛି। ଦେଖନ୍ତୁ, ସୁଦାମ ପାଖକୁ କ୍ଷୀର ନେବା ପାଇଁ ଆସିଥିବା ସ୍ତ୍ରୀ ଲୋକ ଓ ଛୁଆମାନଙ୍କ ଚେହେରା ଦୁର୍ବଳ ଥିଲା। ସେମାନଙ୍କ ମୁଣ୍ଡ ନୁଖୁରା, ଦେହ ହାଡ଼ୁଆ, ଗାଲ ଠାକରା, ଓଠ ଶୁଖିଲା ଏବଂ ଆଖି ନିସ୍ତେଜ ଥିଲା। ଛୁଆମାନେ ଦୁର୍ବଳ ଓ ପତଳା ଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍, ସିଏ କ'ଣ କହିଲା? ତାପରେ ଦେଖନ୍ତୁ 23 ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ମୃତ୍ୟୁ କେବେ ହୋଇଥିଲା? ସିଏ ପଚାରିଛି ମଧୁବାବୁଙ୍କ ମୃତ୍ୟୁ କେବେ ହୋଇଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁଙ୍କ ମୃତ୍ୟୁ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମଧୁବାବୁଙ୍କ ମୃତ୍ୟୁ ହୋଇଥିଲା। କେବେ ମୃତ୍ୟୁ ହୋଇଥିଲା ମଧୁବାବୁଙ୍କ? 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମଧୁବାବୁଙ୍କ ମୃତ୍ୟୁ ହୋଇଥିଲା। ହେଲେ ଫ୍ରେଣ୍ଡସ୍, ମଧୁବାବୁଙ୍କ ଜନ୍ମ କେବେ ହେଇଥିଲା ଆପଣ ଜାଣିଛନ୍ତି କି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁଙ୍କ ଜନ୍ମ 1848 ମସିହା। କେବେ ଫ୍ରେଣ୍ଡସ୍? 1848 ମସିହା, ତାପରେ ହେବ ଏପ୍ରିଲ 28 ତାରିଖ। 1848 ମସିହା ଏପ୍ରିଲ 28 ତାରିଖ ଦିନ ମଧୁବାବୁଙ୍କ ଜନ୍ମଗ୍ରହଣ ହୋଇଥିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗରିବ ମାଆମାନଙ୍କୁ କ୍ଷୀର ଦେବା ପାଇଁ ମଧୁବାବୁ କି ପରାମର୍ଶ ଦେଲେ? ଗରିବ ମାଆମାନଙ୍କୁ କ୍ଷୀର ଦେବା ପାଇଁ ମଧୁବାବୁ କି ପରାମର୍ଶ ଦେଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଗରିବ ମାଆମାନଙ୍କୁ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଫ୍ରେଣ୍ଡସ୍, 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗରିବ ମାଆଙ୍କ ସହ ଆସିଥିବା ଛୁଆଗୁଡ଼ିକ ଦେଖିବାକୁ କିପରି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଭିଡ଼ିଓଟି ଟିକେ ଅଧିକ ଲମ୍ବା ହେବ ସିନା, ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣଙ୍କ ପରୀକ୍ଷାରେ 100ରୁ କନଫର୍ମ 95 ଉପରୁ ହିଁ ଆସିବ ଫ୍ରେଣ୍ଡସ୍ ସାହିତ୍ୟରେ। ହେଲେ ସେ ପଚାରିଛି କ'ଣ? ଗରିବ ମାଆଙ୍କ ସହ ଆସିଥିବା ଛୁଆଗୁଡ଼ିକ ଦେଖିବାକୁ କିପରି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଗରିବ ମାଆମାନଙ୍କ ସହ ଆସିଥିବା ଛୁଆଗୁଡ଼ିକ ଦେଖିବାକୁ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ସ୍ୱାସ୍ଥ୍ୟର ଥିଲେ। ସେ ଦେଖିବାକୁ କିପରି ଫ୍ରେଣ୍ଡସ୍? ଫୁଙ୍ଗୁଳା ଓ ପତଳା ଓ ଦୁର୍ବଳ ସ୍ୱାସ୍ଥ୍ୟର ଥିଲେ। ଯେଉଁ ଏଠାରେ କହିଛି ଫ୍ରେଣ୍ଡସ୍ ଫୁଙ୍ଗୁଳା, ଫୁଙ୍ଗୁଳାର ଅର୍ଥ କ'ଣ ଜାଣିଛନ୍ତି କି ଫ୍ରେଣ୍ଡସ୍? ହେଲେ ଏହାର ସଠିକ୍ ଉତ୍ତରଟି ହେବ, ଫୁଙ୍ଗୁଳାର ଅର୍ଥ ହେଉଛି ଖାଲି ଦେହରେ। ଫୁଙ୍ଗୁଳାର ଅର୍ଥ ହେଉଛି ଖାଲି ଦେହ।
ଫ୍ରେଣ୍ଡସ୍, 26 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉତ୍କଳ ଟେନେରୀ କିଏ ଓ କେବେ ବସାଇଥିଲେ? ସେ ପଚାରିଛି ଉତ୍କଳ ଟେନେରୀ କିଏ ଓ କେବେ ବସାଇଥିଲେ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ ଟେନେରୀ ମଧୁବାବୁ 1905 ମସିହାରେ କଟକଠାରେ ବସାଇଥିଲେ। ଉତ୍କଳ ଟେନେରୀ ମଧୁବାବୁ 1905 ମସିହାରେ କଟକଠାରେ ବସାଇଥିଲେ। ଉତ୍କଳ ଟେନେରୀ ଗୋଟିଏ ହେଉଛି ଫ୍ରେଣ୍ଡସ୍ ଜୋତା କାରଖାନା। ଉତ୍କଳ ଟେନେରୀ କ'ଣ? ଗୋଟିଏ ଜୋତା କାରଖାନା। ଆମର 27 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ହତା ଭିତରେ ପଶୁ ପଶୁ ମଧୁବାବୁ କ'ଣ ଦେଖିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ହତା ଭିତରେ ପଶୁ ପଶୁ ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଓ କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି କାଖରେ ଛୁଆ ଧରି ଅପେକ୍ଷା କରି ଠିଆ ହୋଇଛନ୍ତି। ଫ୍ରେଣ୍ଡସ୍, ଆମର 28 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସକାଳୁ ବୁଲିଲା ବେଳେ ମଧୁବାବୁଙ୍କ ହାତରେ କ'ଣ ଥାଏ? ସେ ପଚାରିଛି ସକାଳୁ ବୁଲିଲା ବେଳେ ମଧୁବାବୁଙ୍କ ହାତରେ କ'ଣ ଥାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସକାଳୁ ବୁଲିଲା ବେଳେ ମଧୁବାବୁଙ୍କ ହାତରେ ଶିଙ୍ଗ ବାଡ଼ିଟିଏ ଥାଏ। କ'ଣ ଥାଏ? ସକାଳୁ ବୁଲିଲା ବେଳେ ମଧୁବାବୁଙ୍କ ହାତରେ ଶିଙ୍ଗ ବାଡ଼ିଟିଏ ଥାଏ। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 29 ନମ୍ବର ପ୍ରଶ୍ନଟି ଆପଣଙ୍କ ପାଇଁ, ସକାଳୁ ନ ବୁଲିଲେ ମଧୁବାବୁଙ୍କୁ କ'ଣ ଲାଗୁଥାଏ? ସକାଳୁ ନ ବୁଲିଲେ ମଧୁବାବୁଙ୍କୁ କ'ଣ ଲାଗୁଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ନୀତି ସକାଳେ କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ମଧୁବାବୁଙ୍କୁ ଶାନ୍ତି ଲାଗୁନଥିଲା। ଫ୍ରେଣ୍ଡସ୍, ଆମର 30 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କର ଅତି ପ୍ରିୟ ଖାଦ୍ୟ କ'ଣ ଥିଲା? ମଧୁବାବୁଙ୍କର ଅତି ପ୍ରିୟ ଖାଦ୍ୟ କ'ଣ ଥିଲା ପଚାରିଛି। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଖାଦ୍ୟ ଥିଲା। 4-5 ମୁଠା ଖଇ। ତାପରେ 31 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସୁଦାମ ମଧୁବାବୁଙ୍କ ଘରେ କ'ଣ କରୁଥିଲା? ମାନେ କ'ଣ କାମ କରୁଥିଲା ସୁଦାମ ମଧୁବାବୁଙ୍କ ଘରେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସୁଦାମ ଜଣେ ହେଉଛନ୍ତି ଗଉଡ଼। ସେ ମଧୁବାବୁଙ୍କ ଗାଈ ଗୁଡ଼ିକର ଦେଖାଶୁଣା କରିବା ସହ ଗୁହାଳ, ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ଆଦି ଗାଈମାନଙ୍କର ସବୁ କଥା ବୁଝେ। ତା ସହ ବାବୁଙ୍କର ଅନ୍ୟ ବୋଲହାକ, ବୋଲହାକ ମାନେ ଫ୍ରେଣ୍ଡସ୍ ଅନ୍ୟ କଥା ଗୁଡ଼ିକ ମଧ୍ୟ କରେ, ମାନେ ତାଙ୍କ ଘରେ ଖାଏ, ପିଏ ଓ ରହେ। ଗାଈ ଦୁହେଁ ଓ ଗାଈମାନଙ୍କର ଯତ୍ନ ମଧ୍ୟ ନିଏ। କିଏ? ସୁଦାମ, ମଧୁବାବୁଙ୍କ ଘରେ ରହି। ଫ୍ରେଣ୍ଡସ୍, ଆମର 32 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସ୍ତ୍ରୀ ଲୋକମାନେ କ'ଣ ପିନ୍ଧିଥିଲେ? ସ୍ତ୍ରୀ ଲୋକମାନେ କ'ଣ ପିନ୍ଧିଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସ୍ତ୍ରୀ ଲୋକମାନେ କସ୍ତା ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? ସ୍ତ୍ରୀ ଲୋକମାନେ କସ୍ତା ପିନ୍ଧିଥିଲେ। ଆମର 33 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ ଗୌରବ ବୋଲି ମଧୁବାବୁଙ୍କୁ କୁହାଯାଏ। ଆମର 34 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବେଶିକା ପରୀକ୍ଷା ଅର୍ଥ କେଉଁ ପରୀକ୍ଷା ଅଟେ? ପ୍ରବେଶିକା ପରୀକ୍ଷାର ଅର୍ଥ କେଉଁ ପରୀକ୍ଷା ଅଟେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପ୍ରବେଶିକା ପରୀକ୍ଷା ଅର୍ଥ ଆଜିକାଲିର ମାଟ୍ରିକୁଲେସନ୍ ପରୀକ୍ଷା ଅଟେ, ମାନେ ମାଟ୍ରିକ ପରୀକ୍ଷା ଫ୍ରେଣ୍ଡସ୍। 10th class ଯେଉଁ ପରୀକ୍ଷାଟା ହେଉନି କି, ସେଟାକୁ ମାଟ୍ରିକୁଲେସନ୍ ପରୀକ୍ଷା କୁହାଯାଏ। ପ୍ରବେଶିକା ପରୀକ୍ଷାର ଅର୍ଥ କ'ଣ ବୁଝିଲେ? ମାଟ୍ରିକୁଲେସନ୍ ପରୀକ୍ଷା। ଆମର 35 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସେ କ'ଣ ପଚାରିଛି? ବାରବାଟୀ ଦୁର୍ଗ କେଉଁଠି ଅବସ୍ଥିତ? ବାରବାଟୀ ଷ୍ଟାଡ଼ିୟମ୍ ତ ଆପଣ କ୍ରିକେଟ୍ ଦେଖିବାକୁ ଯାଇଥିବେ। ହେଲେ କୁହନ୍ତୁ, ବାରବାଟୀ ଦୁର୍ଗ କେଉଁଠି ଅବସ୍ଥିତ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବାରବାଟୀ ଦୁର୍ଗ କଟକ ସହରର ମହାନଦୀ କୂଳରେ ଅବସ୍ଥିତ। ବାରବାଟୀ ଦୁର୍ଗ କେଉଁଠି ଅବସ୍ଥିତ? ବାରବାଟୀ ଦୁର୍ଗ କଟକ ସହରର ମହାନଦୀ କୂଳରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର 36 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଡ଼ାନାସୀ କେଉଁଠି ଅବସ୍ଥିତ? ଏ ବିଡ଼ାନାସୀରେ କିଏ ରହୁଥିଲା ଫ୍ରେଣ୍ଡସ୍? ସୁଦାମ। ବିଡ଼ାନାସୀ ଠାରେ ସୁଦାମ ରହୁଥିଲା। ହେଲେ ସେ ପଚାରିଛି ବିଡ଼ାନାସୀ କେଉଁଠି ଅବସ୍ଥିତ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କଟକ ସହରର ପଶ୍ଚିମ ଭାଗରେ ବିଡ଼ାନାସୀ ଅବସ୍ଥିତ। କଟକ ସହରର ପଶ୍ଚିମ ଭାଗରେ ବିଡ଼ାନାସୀ ଅବସ୍ଥିତ। ବର୍ତ୍ତମାନ ଆପଣ ଜାଣିଥିବେ କି ଆପଣ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ପଳାଇ ଆସିଲେଣି। ଚତୁର୍ଥ ଶ୍ରେଣୀ ଆସିଲେଣି ମାନେ ଫ୍ରେଣ୍ଡସ୍, ଆପଣଙ୍କ ବର୍ତ୍ତମାନ ଏବେ ସରଳାର୍ଥ ପଳାଇ ଆସିଲା। ସରଳାର୍ଥ କ'ଣ ମୁଁ ଆପଣଙ୍କୁ ବୁଝାଇ ଦେଉଛି ଫ୍ରେଣ୍ଡସ୍। ସରଳାର୍ଥର ଅର୍ଥ ହେଉଛି ଗୋଟିଏ ଆପଣଙ୍କୁ ଏଇଭଳି ଗୋଟିଏ ବାକ୍ୟ ଦିଆଯାଇଥିବ ଫ୍ରେଣ୍ଡସ୍। ମନେକର ଏଇ ବାକ୍ୟଟି ଦିଆହେଲା, ଆପଣଙ୍କୁ ଏଇଟା ସରଳ ଭାଷାରେ ବୁଝାଇବାକୁ ସରଳାର୍ଥ କୁହାଯାଏ ଫ୍ରେଣ୍ଡସ୍। ଦେଖନ୍ତୁ, ଯେପରିକି ସିଏ ଏଠାରେ କହିଲା, ଦେଖନ୍ତୁ ଗୋଟିଏ ପ୍ରଶ୍ନ ଦେଲା, ବାବୁ କାବା ହେଲେ ଏମାନେ ଆଜି କୁଆଡ଼େ ଏଠାରେ କାହିଁକି? ଏଇଟା ଗୋଟେ ଦେଇଦେଲା ବାକ୍ୟ ଫ୍ରେଣ୍ଡସ୍। ଏଇଟା ବର୍ତ୍ତମାନ ଆପଣଙ୍କୁ ସରଳ ଭାଷାରେ, ଆପଣଙ୍କ ନିଜ ଭାଷାରେ ଯାହା ବୁଝିଛନ୍ତି କି ପାଠ ପଢ଼ିକି, ସେଇଟା ବୁଝିକି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଚାଲନ୍ତୁ, ହେଲେ ପ୍ରଥମେ କ'ଣ ଲେଖିବେ ଦେଖନ୍ତୁ। ବାବୁ କାବା ହେଲେ, ଏତିକି ପ୍ରଥମେ ଲେଖିଦେବେ। ବାବୁ କାବା ହେଲେ ଡଟ୍ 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 ଡଟ୍, ତାପରେ ଏଠାରେ କାହିଁକି, ମଝିରେ ଏତିକି ଛାଡ଼ିଦେବେ, ଏ ଜାଗା ବଦଳରେ ଡଟ୍ ଡଟ୍ ଦେଇଦେବେ। ହେଲେ ବୁଝିଲେ କ'ଣ? ବାବୁ କାବା ହେଲେ ଡଟ୍ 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 ଏଠାରେ କାହିଁକି। ହେଲେ ତାପରେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କହିଛି? ଏଇଟା କ'ଣ ଗୋଟେ ଗଦ୍ୟାଂଶଟି, ମାନେ ଗଦ୍ୟ। ହେଲେ ଲେଖିବେ ପ୍ରୋକ୍ତ, ପ୍ରୋକ୍ତ ବା ଉକ୍ତ, ଆପଣ ଯେଉଁଟା ବି ଲେଖିପାରିବେ ଫ୍ରେଣ୍ଡସ୍। ପ୍ରୋକ୍ତ ବା ଉକ୍ତ ଯେଉଁଟା ବି ଲେଖିଲେ ହେବ। ହେଲେ ମୁଁ ମନେକର ଉକ୍ତ କହୁଛି। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ପୁସ୍ତକର, ସାହିତ୍ୟ କଳିକା ମାନେ ଆପଣଙ୍କର ଯେଉଁ ବହିର ନାଁ ଫ୍ରେଣ୍ଡସ୍, ସାହିତ୍ୟ କଳିକା ପୁସ୍ତକର ହଜିଲା ଦିନର କଥା ଶୀର୍ଷକ ଗଦ୍ୟରୁ ସଂଗୃହୀତ, ମାନେ ଏଇ ଯେଉଁ ଗଦ୍ୟଟିରୁ ସଂଗୃହୀତ ଏଇ ଯେଉଁ ବାକ୍ୟଟି, ବୁଝିଲେ? ଏଠାରେ ଲେଖକ ରମେଶ ଚନ୍ଦ୍ର ଭଞ୍ଜ ମଧୁବାବୁ ପ୍ରାତଃ ଭ୍ରମଣରୁ ଫେରିବା ପରେ କାହିଁକି ଆଶ୍ଚର୍ଯ୍ୟ ହୋଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଏଠାରେ ଫ୍ରେଣ୍ଡସ୍, ଆପଣଙ୍କର ଯିଏ ଲେଖକ ଥିବେ ତାଙ୍କ ନାଁ ଲେଖିବାକୁ ପଡ଼ିବ। ଗୋଟିଏ ଗୋଟିଏ ପଏଣ୍ଟ ଦେଇ ଦେଇ ଲେଖିବେ। ପଏଣ୍ଟ ଦେବେ ମାନେ କ'ଣ, ଏଇଭଳି ଗୋଟିଏ ଗୋଟିଏ ଧାଡ଼ିରେ ଲେଖିବେ। ଆଉ କ'ଣ କହିଲା? ଏଠାରେ ଲେଖକ ରମେଶ ଚନ୍ଦ୍ର ଭଞ୍ଜ ମଧୁବାବୁ ପ୍ରାତଃ ଭ୍ରମଣରୁ ଫେରିବା ପରେ କାହିଁକି ଆଶ୍ଚର୍ଯ୍ୟ ହୋଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଦେଇଛି। ଥରେ ମଧୁବାବୁ, ଏଠାରେ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍, ଆପଣ ଯାହା ବୁଝିଛନ୍ତି କି ସେଇଟା ଲେଖିବେ। ଥରେ ମଧୁବାବୁ ପ୍ରାତଃ ଭ୍ରମଣ ସାରି ନିଜର କୋଠିକୁ ଫେରି ଆସିଥାନ୍ତି। ହଠାତ୍ ଦେଖିବାକୁ ପାଇଲେ ହତା ଭିତରେ କିଛି ଅସହାୟ କସ୍ତା ପିନ୍ଧା ସ୍ତ୍ରୀ ଲୋକ ସେମାନଙ୍କର ଛୋଟ ଛୁଆମାନଙ୍କୁ କାଖେଇ ଠିଆ ହୋଇଛନ୍ତି। ପାଖରେ ଥୁଆ ହୋଇଛି କିଛି ମାଟି ଘଡ଼ି, ଲୋଟା, ଗିନା, ଗୋଡ଼ୁ, ଢାଳ। ସେଇ ଛୁଆମାନଙ୍କର ମୁଣ୍ଡ ନୁଖୁରା। ନୁଖୁରା ମାନେ ଫ୍ରେଣ୍ଡସ୍, ମୁଣ୍ଡରେ ଯେଉଁ ତେଲ ନ ଲଗେଇଥିଲେ ସେଇଟାକୁ ନୁଖୁରା କୁହାଯିବ। ଶରୀର ଫୁଙ୍ଗୁଳା, ଫୁଙ୍ଗୁଳା ମାନେ କ'ଣ? ଖାଲି ଦେହ ରହିବାକୁ ଫୁଙ୍ଗୁଳା କୁହାଯାଏ। ଓ ଦୁର୍ବଳ ଚେହେରା, ଦୁର୍ବଳ ଚେହେରା, ବୁଝିପାରୁଥିବେ ଫ୍ରେଣ୍ଡସ୍। ତାପରେ କ'ଣ କହିଲା? ଏହା ଦେଖି ମଧୁବାବୁଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କୁଆଡ଼େ ଆସିଛନ୍ତି ବୋଲି ସେହି ସ୍ତ୍ରୀ ଲୋକମାନଙ୍କୁ ପଚାରି ବୁଝିଥିଲେ ଏବଂ କାରଣ ଜାଣିଥିଲେ। ଏତିକି ଫ୍ରେଣ୍ଡସ୍। ଆପଣ 4 କ୍ଲାସ୍ ନେବେ ବର୍ତ୍ତମାନ, ବେଶୀ ବଡ଼ ଲେଖିବା କିଛି କାରଣ ନାହିଁ, ଅଳ୍ପ ଲେଖିଦେଲେ ହେଇଗଲା ଫ୍ରେଣ୍ଡସ୍। ଏଇଟା ଗୋଟିଏ ସରଳାର୍ଥ ଆପଣଙ୍କର 5 ମାର୍କ ଥାଉଛି ଫ୍ରେଣ୍ଡସ୍ ପରୀକ୍ଷାରେ, ବୁଝିପାରିଲେ? ଶେଷକୁ ଏଇଟା ଗୋଟିଏ ଲେଖିଦେବେ ଏପରି: ବାସ୍ତବିକ ଲେଖକଙ୍କର ଉପସ୍ଥାପନ ମର୍ମସ୍ପର୍ଶୀ ଅଟେ। ଏଇଭଳି ଗୋଟିଏ ଲେଖିଲେ ଯିଏ ପଢ଼ିବ କି ତାକୁ ବି ମଧ୍ୟ ଶୁଣିବାକୁ ଭଲ ଲାଗିବ ଫ୍ରେଣ୍ଡସ୍। ହେଲେ ବୁଝିଲେ? ଏଇଭଳି ଆପଣଙ୍କୁ ସରଳାର୍ଥରେ ଗୋଟିଏ ବାକ୍ୟ ଦେଇଦେବ, ଆପଣଙ୍କୁ ସେଇଠି ପ୍ରଥମରୁ ଷ୍ଟାର୍ଟ କରି ଶେଷ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ ଆପଣଙ୍କୁ ସରଳ ଭାଷାରେ। ସରଳାର୍ଥ ମାନେ କ'ଣ? ସରଳ ଭାଷାରେ ବୁଝେଇ ଲେଖିବାକୁ ସରଳାର୍ଥ କୁହାଯାଏ, ବୁଝିପାରିଲେ ଫ୍ରେଣ୍ଡସ୍? ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର ସବୁ ସରିଲା, ଆଉ ଅଳ୍ପ ରହିଗଲା କେତୋଟି ପ୍ରଶ୍ନ। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ସର୍ଟ ପ୍ରଶ୍ନ ଗୁଡ଼ିକ ଫ୍ରେଣ୍ଡସ୍, ଫଟାଫଟ ସରିଯିବ। ଟିକେ ଦେଖନ୍ତୁ, କେଉଁଟି ଠିକ୍ ପଚାରିଛି ଫ୍ରେଣ୍ଡସ୍। ହେଲେ ଦେଖନ୍ତୁ, ଏଠାରେ ସବୁ ଏଗୁଡ଼ିକ ଦେଇଦେଇଛି, ହୀନସ୍ତା ହୀନସ୍ତା ଏଗୁଡ଼ିକ ସବୁ ଦେଇଦେଇଛି। ଆପଣଙ୍କୁ କହିବାକୁ ପଡ଼ିବ କ'ଣ, ମୁଁ ବୁଝେଇ ଦେଉଛି। ଏଠାରେ ଦେଖନ୍ତୁ, ଗୋଟିଏ ଦେଲା ଏ ହୀନସ୍ତା, ଏ ହୀନସ୍ତା, ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍ ଆପଣଙ୍କୁ କହିବାକୁ ପଡ଼ିବ। ହେଲେ ଏଇ ଦୁଇଟି ମଧ୍ୟରୁ କେଉଁଟି ଠିକ୍ ଫ୍ରେଣ୍ଡସ୍? ଏଇ ସେକେଣ୍ଡ ନମ୍ବରଟା ଯେଉଁ ଦେଖୁନାହାନ୍ତି, ହରେ ଯେଉଁ ଦୀର୍ଘେଇ ଦିଆଯାଇଛି, ଏ ହୀନସ୍ତାଟା ଠିକ୍ ଫ୍ରେଣ୍ଡସ୍। ଏଭଳି ସବୁଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜୋତା ଜୋତା, କେଉଁ ଜୋତାଟା ଠିକ୍ ହେବ? ପ୍ରଥମ ଜୋତାଟା ମନେ ରଖିଥାନ୍ତୁ। ସବୁ ବନାଫଳା ପରୀକ୍ଷାରେ ଦେଖିକି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। କ୍ଷୀର କ୍ଷୀର, କେଉଁ କ୍ଷୀରଟା ଠିକ୍ ହେବ? ଏ ପ୍ରଥମ କ୍ଷୀରଟା ଠିକ୍ ହେବ। ତାପରେ ଦେଖନ୍ତୁ, ସିଝା ସିଝା, କେଉଁ ସିଝାଟା ଠିକ୍ ହେବ? ପ୍ରଥମ ସିଝାଟା ଠିକ୍ ହେବ। ତାପରେ ସାଲ ସାଲ, ଏଇ ଯେଉଁ ସାଲଟା ଦେଖୁନାହାନ୍ତି ଫ୍ରେଣ୍ଡ, ସେକେଣ୍ଡରେ ଯେଉଁ ଅଛି, ଏ ସାଲଟା ଠିକ୍ ହେବ ଆପଣଙ୍କର। ତାପରେ ମିଷ୍ଟର ମିଷ୍ଟର, ହେଲେ ଏ ଯେଉଁ ପ୍ରଥମ ମିଷ୍ଟରଟା ଆପଣଙ୍କର ଠିକ୍ ରହିବ। ପାସ୍ ପାସ୍, ଏ ଯେଉଁ ପ୍ରଥମ ପାସ୍ଟା ଆପଣଙ୍କର ଠିକ୍ ରହିବ। ତାପରେ ଦେଖନ୍ତୁ, ଦୁର୍ଦ୍ଦଶା ଦୁର୍ଦ୍ଦଶା, ଏଇ ଦୁଇଟି ଦୁର୍ଦ୍ଦଶା ମଧ୍ୟରୁ କେଉଁଟି ଠିକ୍ ରହିବ? ହେଲେ ଯେଉଁ ପ୍ରଥମ ଦୁର୍ଦ୍ଦଶା ଅଛି, ଯେଉଁ ବଡ଼ ଧ ଏଠାରେ ଯେଉଁ ଅଛି ଫ୍ରେଣ୍ଡସ୍, ଏହି ଦୁର୍ଦ୍ଦଶାଟା ଆପଣଙ୍କର ଠିକ୍ ରହିବ। ଏଇଟା ହେବନି, ଯେଉଁ ମଝିରେ ଦ ଅଛି ଏଇଟା ହେବନି, ଏଇ ଦୁର୍ଦ୍ଦଶା ହେବନି। ହେଲା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 2 ନମ୍ବର ପ୍ରଶ୍ନଟି, ବାକ୍ୟ ଗଠନ କର। ଏଇଭଳି ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ଶବ୍ଦ ଦେଇଦେଇଥିବ, ଆପଣ ନିଜ ମନରୁ ଗୋଟିଏ ବାକ୍ୟ ଗଠନ ତିଆରି କରିବେ। ଏଗୁଡ଼ିକ ଗୋଟିଏ ଗୋଟିଏ 1 2 ମାର୍କ ଏଭଳି ଥାଉଛି ଫ୍ରେଣ୍ଡସ୍। ହେଲେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଶବ୍ଦଟି ଦେଉଛି ହେଫାଜତ। ହେଫାଜତ ଲଗେଇ ଗୋଟିଏ ବାକ୍ୟ ଗଠନ କରନ୍ତୁ। ମା' ମାନେ ପିଲାମାନଙ୍କର ହେଫାଜତ କରନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ମା' ମାନେ ପିଲାମାନଙ୍କର ହେଫାଜତ କରନ୍ତି। ଖ ନମ୍ବର ମାନେ ସେକେଣ୍ଡ ଦେଖନ୍ତୁ କ'ଣ ଦେଲା, କୋତରା। କୋତରା ଲଗେଇ ଗୋଟେ ବାକ୍ୟ ଗଠନ କରନ୍ତୁ। ଅଭାବୀ ଶିଶୁଟି କୋତରା ଲୁଗା ପିନ୍ଧି ବୁଲୁଛି। କୋତରା ମାନେ କ'ଣ ଫ୍ରେଣ୍ଡସ୍? ମଇଳା। ମଇଳା ଲୁଗା ପିନ୍ଧି ବୁଲୁଛି। ଏଇ ଜାଗାରେ ଆପଣ କ'ଣ ବି ଲେଖିପାରିବେ ଫ୍ରେଣ୍ଡସ୍। ଗୋଟିଏ ସାନ ପିଲାଟି କୋତରା ଲୁଗା ପିନ୍ଧି ବୁଲୁଛି। କୋତରା ମାନେ ତ ଜାଣିଲେ ମଇଳା।
ତାପରେ ନିଜ ଭାଷାରେ ଫ୍ରେଣ୍ଡସ୍ ଆପଣ ଗୋଟିଏ ବାକ୍ୟ କମ୍ପ୍ଲିଟ୍ କରିବେ ବା ଲେଖିବେ। ତଲାସ, ତଲାସ ଲଗେଇ ଗୋଟେ ବାକ୍ୟ ଗଠନ କରନ୍ତୁ। ଚୋରିର ତଲାସ କରିବାକୁ ପୁଲିସ ଆସିଛି। କ'ଣ ହେବ? ଚୋରିର ତଲାସ କରିବାକୁ ପୁଲିସ ଆସିଛି। ତାପରେ ଦେଖନ୍ତୁ ମୋଫତ। ମୋଫତ ମାନେ ତ ଜାଣିଛନ୍ତି, ମାଗଣା। ମୋଫତ ପଦାର୍ଥକୁ ସମସ୍ତେ ଲୋଭ କରନ୍ତି। ଜାଣିବା କଥା, ମାଗଣା ଜିନିଷକୁ ତ ସମସ୍ତେ ଲୋଭ କରିବେ। ମୋଫତ ପଦାର୍ଥକୁ ସମସ୍ତେ ଲୋଭ କରନ୍ତି। ତାପରେ ଶେଷରେ ଦେଲା କସ୍ତା। କସ୍ତା, ଚାଲନ୍ତୁ ଫ୍ରେଣ୍ଡ, କସ୍ତା ଲଗେଇ ଗୋଟିଏ ବାକ୍ୟ ଗଠନ କରିବା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଅଭାବୀ ସ୍ତ୍ରୀ ଲୋକଟି କସ୍ତା ଲୁଗା ଖଣ୍ଡେ ପିନ୍ଧିଛି। ହେଲେ କ'ଣ ହେଲା ଫ୍ରେଣ୍ଡସ୍? ଅଭାବୀ ସ୍ତ୍ରୀ ଲୋକଟି କସ୍ତା ଲୁଗା ଖଣ୍ଡେ ପିନ୍ଧିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଏଇଟା ହେଉଛି ଶେଷ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ। ଏଠାରେ ଫ୍ରେଣ୍ଡସ୍ ସିଏ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଫ୍ରେଣ୍ଡସ୍ ଗୋଟିଏ ପ୍ରଶ୍ନ ରହିବ, ଗୋଟିଏ ଗୋଟିଏ 1 ମାର୍କ ରହିବ ଆଉ ଆପଣଙ୍କ ପାଖରେ ଚାରୋଟି ଅପସନ୍ ରହିବ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ସଠିକ୍ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ ଡେସ୍ ଫିଲ୍ଅପ୍ରେ। ସିଏ ପଚାରିଛି ଆପଣଙ୍କ ପ୍ରଥମ ପ୍ରଶ୍ନ, ମଧୁବାବୁ ଡେସ୍ ଶାଗ ଖାଉଥିଲେ। ସିଏ କ'ଣ ପଚାରିଛି? ମଧୁବାବୁ ଡେସ୍ ଶାଗ ଖାଉଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁ ହିଡ଼ ମିଚା ଶାଗ ଖାଉଥିଲେ। ମଧୁବାବୁ ହିଡ଼ ମିଚା ଶାଗ ଖାଉଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଖ ନମ୍ବର ପ୍ରଶ୍ନଟି, ମଧୁବାବୁ ଡେସ୍ ଗ୍ରାମରେ ଜନ୍ମ ହୋଇଥିଲେ। ସେ ପଚାରିଛି, ମଧୁବାବୁ ଡେସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁ ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ। ମଧୁବାବୁ ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗ ନମ୍ବର, ମଧୁବାବୁ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପଚାରିଛି ଫ୍ରେଣ୍ଡସ୍, ମଧୁବାବୁ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ମଧୁବାବୁ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ? 1848 ମସିହା। ତାପରେ ଦେଖନ୍ତୁ ଘ ନମ୍ବର ପ୍ରଶ୍ନଟା ଫ୍ରେଣ୍ଡସ୍ ଆପଣଙ୍କର, ଡେସ୍ ଏକ ଜୋତା କାରଖାନା ଥିଲା। ସେ ପଚାରିଛି, ଡେସ୍ ଏକ ଜୋତା କାରଖାନା ଥିଲା। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ ଟେନେରୀ। ଉତ୍କଳ ଟେନେରୀ ଗୋଟିଏ ଜୋତା କାରଖାନା ଥିଲା। ଆପଣଙ୍କର ଆଜିର ଭିଡ଼ିଓଟିର ଶେଷ ପ୍ରଶ୍ନ ଦେଖନ୍ତୁ, ଡେସ୍ ଗାଈ ଗୋରୁଙ୍କ ଖାଦ୍ୟ ନୁହେଁ। ଡେସ୍ ଗାଈ ଗୋରୁଙ୍କ ଖାଦ୍ୟ ନୁହେଁ। ଚୁନି, ନଡ଼ାପାଳ, ଚୋକଡ଼, ଗାଲିଚା। ବୁଝିପାରିଲେ ଫ୍ରେଣ୍ଡସ୍? ହେଲେ ଆପଣଙ୍କର ଆନ୍ସର୍ଟି କ'ଣ ହେବ ଫ୍ରେଣ୍ଡସ୍? ଗାଲିଚା। ଗାଲିଚା ଫ୍ରେଣ୍ଡସ୍ ଗାଈ ଗୋରୁଙ୍କ ଖାଦ୍ୟ ନୁହେଁ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।